ଏ କାନ୍ଦିଟା ରଖିଦେ ନେଇ ଘରେ। କୋଉ ବୋଉ କୋଉ ଘରେ ରଖିବ? ଠାକୁର ଘରେ ରଖିଦେ ସବୁ। ଏଟା ବସେଇଦେବା। ଚଟିଆ ଆସିଲେ ବାଇଗଣଟା ଯେଉଁ ହେଇଛି, ଏଇଟା ମାନେ ଗୋବର ଗ୍ୟାସ୍ ଆମର ସେଠି ତ ଗୋବର ଗୁଡ଼ା ନିର୍ଗତ ହେଇଛି ପୁରାପୁରି। ଓଡ଼ିଆରେ କହିବାକୁ ଗଲେ। ହାଏ ସମସ୍ତଙ୍କୁ, ଗୋଟେ ନୂଆ ସକାଳ, ସୁନ୍ଦର ସକାଳୁ ସ୍ୱାଗତ। ତ ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ଯେମିତି କହିଥିଲି, ପଞ୍ଚୁକର 5 ଦିନ ଯାକ ମୁଁ ଭିଡ଼ିଓ ବନେଇ ଛାଡ଼ିବି କ'ଣ କ'ଣ କରୁଛି। ତ ଆଜି ହେଲା ସେକେଣ୍ଡ ଡେ ପଞ୍ଚୁକର। ମନ୍ଦିର ଯାଇ ଆସିସାରିଲିଣି। ଆଉ ମନ୍ଦିର ଏତେ ଭିଡ଼, ଆଉ ସେଠି ଭିଡ଼ିଓ ବନେଇବା ଇମ୍ପସିବଲ୍। ତ ଭିଡ଼ିଓ କିଛି ବନେଇ ପାରିଲିନି। ଚଉରା ପୂଜା ବି କରିସାରିଲିଣି। ଆଉ ନଡ଼ିଆ ଛଡ଼ା ହେଉଛି, ଚାଲନ୍ତୁ ଦେଖିବା, କାହିଁକିନା ଅଷ୍ଟମୀ ଝିଅ ଯିବ ବାହାର, ଆଉ ଘରେ ବି ପୂଜା ଲାଗିବ। ଆଚ୍ଛା, ପଡ଼ିବୁ ଯା। ଏଇଟା କାଲି ନେଇଯିବି ଠାକୁରଙ୍କ ପାଖକୁ। ଲୋ ବୋଉ, ବୋଉଲୋ, ଆମର ଫୁଲ ପାଛିଆ ଅଛି ନା? ଫୁଲ ପାଛିଆ କୁନୁ ଗୋଟିଏ ଥିଲା, କୁନୁ ଦେଇଦେଲୁ ତଥାପି।
କେତେ ପଇସା ନବ? 500 300 ନବ। ଆଉ କଣ ସେ କଣ କହନି।
ଏଗୁଡ଼ାକ ଛଡ଼ା ହେଉଛି। ତାକୁ ଗୋଟେ କାଲି ନେଇଯିବି କାଳେଶ୍ୱର ପାଖକୁ ଭୋଗ କରିବା ପାଇଁ। ମୁଁ ସେଟା ନେଇକି ଆଗେ ଥୋଇ ଦେଇ ଆସିଲି। କଦଳୀ ଯାଉଛି ଆଣିବି। ତୁ ଆଣି ଦବୁ ମୋତେ କଦଳୀ କାଟିକି। କଦଳୀ ପିକନ, ବୋଉ, ପିକନ କାଟି ପାରିବୁ ନା କଦଳୀଟାକୁ? ଆଣେ ଦା, ଗୋଟେ କଦଳୀ ପିକନ ଆଣିବା। ବୋଉ ତ ରଖିଦେଇଛି ଫ୍ରିଜ୍ କାଟିକି।
ଏଇଟାକୁ ନେଇଯାନି ଭାଇ, ଏଇଟା ବାହାରିଗଲା ସଢ଼େଇ, ସେଟାକୁ କୋଉଟା ରଖିଲୁ?
ଖିଚିଡ଼ି ପାଇଁ। ଖିଚିଡ଼ି କାଇଁ ପକେଇବି ମୁଁ? କିଛି ମୁଁ ସେମିତି ଖାଇବି।
ଏଇଟାକୁ।
ସେଇଟାକୁ ନେଇଥିଲି। ଖିଚିଡ଼ି ମୁଁ ଖାଇନା।
କାଇଁ ଛୋଟଟା?
ମୁଁ ନେଇ ମୋ ଘର ରଖିଛି।
ଏଇଟାକୁ ଖା, ସେଇଟାକୁ
ପିକନ, ଏଇ ନଡ଼ିଆ ନେଇ ମୋ ରୁମ୍ରେ ରଖିଦେ। ଆଉ ଗୋଟେ ମୋ ଯେଉଁ ଅଛି ନେଇ ସେଟା ଯେଉଁଟା ଅଛି ନଡ଼ିଆଟା ଆଉ ନେଇକି ଦା ଆସେ ଗୋଟେ ପିକନ। କଦଳୀ ଆଣିବା। ସେଠୁ କଦଳୀ ହେଇଛି, କଦଳୀ ନେଇଛି। ଆଜି ଖିଚିଡ଼ି କରିଦେଇକି ଠାକୁରଙ୍କୁ ଭୋଗ ଦେଇଦେବି। କାଲି ଚଉରା ଭୋଗ ଦେଲା ବେଳେ ଦେଖେଇ ପାରିଲିନି ଭୋଗ ପାଇଁ, କାହିଁକିନା ମୋତେ ଫୋନ୍ ଧରିବା ପାଇଁ କେହି ନଥିଲେ। ଆଉ ମୁଁ ବି ଜାଣିନଥିଲି ପଞ୍ଚୁକରେ ଅଭିଷେକ କଲେ ଏତେ ସବୁ ରୀତିନୀତି। ସକାଳ ସନ୍ଧ୍ୟାରେ ଭୋଗ ଲାଗିବ ଚଉରାଙ୍କ ମାନେ ପାଖରେ, ତୁଳସୀ ମା ପାଖରେ। ଆଉ ତ ଖାଇବା ପାଇଁ ଜାଣିଥିବେ, ଯାହା ଗୋଟେ ଟାଇମ୍ ଅନ୍ନ ଖାଇବେ। ମୁଁ ବି ଗୋଟେ ଟାଇମ୍ ଖାଏ। ଆଉ ଖାଇଲି ବି, ଆଉ ଜଳଖିଆ ଖାଇଦେଲି, ବିସ୍କୁଟ୍ ଖାଇଦେଲି ସନ୍ଧ୍ୟାରେ, ଚୁଡ଼ା। ଦା ଆଣିଲୁନି ନା? କଦଳୀ କାଟିବା କ'ଣ ମୁଁ କିଛି ବୁଝିପାରୁନି। ତାକୁ ଦେଲି ମୋବାଇଲଟାକୁ, ସେ କହୁଛି ତାକୁ। ଓଉ ରଖିଥିଲି ନା ଫ୍ରିଜରେ? ଫ୍ରିଜରେ ଓଉ ରଖିଥିଲି ନା? ଗୋଟେ ଜିନିଷ ଛତୁ ରହିଛି, ଦେଖିଛୁ?
ହୁଁ, ଦେଖିଛି ବା।
ଆଉ କୋଉଠି ତୁ ଦେଖି? ଏଇଠି ସବୁ ଛତୁ ଆଜି ହେଇଥିଲା, ମୁଁ ଏତେ କଣ ନେଇ ରଖିଛି, ଦେଖିବେ। ଦେଖିବେ, ଏଇଠି ସବୁ ହେଇଥିଲା। ସବୁଦିନ ଆସିକି ଦେଖିବୁ, ବୁଝିଲ ନା? କଦଳୀ ହଉ ହେଇସାରିଛି। କାଇଁ କଦଳୀ କାଇଁ ବୋଉ? କୋଉଠି କଦଳୀ? ଓ ସେଇଟା।
ହେ ହଁ, ସେଇଟା।
ଚପଲ ଆଣିଲୁନି?
ଚପଲଟା କୁନିଆ ରଖିଛନ୍ତି।
କଦଳୀ ସେଇଠି ଆ। ଏ ସତରେ ବହୁତ ପାଖରେ ହେଇଛି। ଧରନି ରେ। କଦଳୀ ଦେଖାଯାଉଛି ନା?
ହୁଁ।
ଉପର ଫେଣାଟା ପାକଳ ନା?
ହଁ।
ନା, ଆଗେ ତଳ ଫେଣା ପାକଳ ହୁଏ ନା ଉପର ଫେଣା ପାକଳ ହୁଏ?
ଆଗେ ଉପରଟା ହୁଏ ନା।
ର ଦେଖା ମତେ। ଏଇଟା ନବା।
ହୁଁ।
କଦଳୀ ଦେଖାଯାଉଛି?
ହୁଁ।
ଦା ଆଣିବି, କାଟିବା।
ଟୋଟାଲ କାନ୍ଦିଟା ନବ ବୋଧେ?
ନା, ଖାଲି ଫେଣେ ନେବି।
ଓହୋ।
ବୋଉ ଏଇଥିରୁ ନେଇଥିଲା। ହଁ, ଏଇଥିରୁ ନେଇଥିଲା, ତଳ ଆଡ଼ୁ ନେଇଥିଲା, ଉପର ଆଡ଼ୁ ନେଇଥିଲା। ଦା ଆଣିବା ନା? ଆଁ?
ଦା ଆଣିବ ନା ଖାଲି ଭାଙ୍ଗି ନେଇଯିବୁ, ଚାରି ପାଞ୍ଚଟା ଖଣ୍ଡ ଖାଇବୁ?
ଭାଙ୍ଗି ପାରିବୁ ନା?
ହଁ।
ଭାଙ୍ଗୁନୁ, ଭାଙ୍ଗିନି। ଖାଲି ଗୋଡ଼ରେ ଆସୁଛୁ ଏଠି। ଭାଙ୍ଗିଯିବ ପୁରା ବେ, ଆସ୍ତେ ଭାଙ୍ଗି, ଆଖି କଷ ପଡ଼ିବ। ହଁ, ମତେ ଏ ସେ ଉପରକୁ ପକା, ଉପରକୁ ପକା, ସେଇଠି ପକା। ଏଠି ତ କାହିଁ ପକେଇଲେ ଜାଣିଥିବୁ। ଆଉ ଛଅଟା ଖଣ୍ଡେ ପକା, ଭାଙ୍ଗିଦେ। ଆସିଛୁ ଆମେ ଆମ ବାଡ଼ିକି ପୁରା। ଏଠି ପୁରା ସବୁଆଡ଼େ କଦଳୀ ହେଇଛି। ଗୋଟେ ଏବେ ନୂଆ ହେଇତ ଏବେ ପଡ଼ିଛି। ଏଇଟା ହେଇନି, ଏଇ କଦଳୀଟା ହେଇନି। ଆଉ ବାକି ଯେଉଁ କଦଳୀଟା ହେଇଛି ତ ଏଇ ତୋଳୁଛି ଆମ ପୁଅ। ଉପର ଫେଣାଟା ସବୁବେଳେ ପାକ ହେଇଥାଏ, ଆଉ ତଳ ଫେଣାଟା ମାନେ ତଳ ଫେଣାଟା କଷି ଅଛି ନା। ଏଇଟା ଟୋଟାଲି ଆମର କଦଳୀ। ସେପଟ ଗଛ ଅଧେ କଦଳୀ, ଏଠି ବି କଦଳୀ। କେତେଟା ହେଲା?
ଛଅଟା।
ଛଅ।
ଆଉ ଦୁଇଟା ନିଅ, ଚାରିଟା ରହିବ ଗୋଟେ ଜାଗାରେ। ଆଉ ଫେଣାଟାକୁ ଆମେ ପୁରା ଶେଷ କରିଦେବୁ। କେତେଟା ରହିଲା? ଚାରିଟା ରହିଲା ନା? ବାସ୍, ଥାଉ, ଚାଲ ନବା କେମିତି ତାକୁ?
ପାଞ୍ଚଟା ରହିଲା। ମୁଁ ଧରି ନେଇଛି।
ଧର, ନେଇ ଗୋଟେ। ଚାଲ, କଦଳୀ ବା। କଦଳୀ ନେଇକି ଗଲି, ଆଜି ଖିଚଡ଼ି କରିଦେବି। ଆଉ କଦଳୀ ତ କଦଳୀ, ଓଉ, ଆଳୁ, ସାରୁ ପଡ଼ିବା ତ ବିଧି, ଯେହେତୁ ସେ ଚାରିଟା ମୁଁ ସବୁଦିନ ପକାଉଛି। ଆଁ ନା ବେ, ଟେବୁଲ୍ ଉପରେ ନୁହେଁ, ଚୁଲି ପାଖରେ ରଖ। କାରଣ ଆଗେ ମୁଁ ଚୁଲି ପାଖରେ ମୁଁ ଆଗେ ରୋଷେଇ କରି ସକାଳ କରିଦେଉଛି, କାହିଁକିନା କ'ଣ କହିଲେ ପିଆଜ ରସୁଣ ହେଇଯିବ, ସେଥିପାଇଁ। ତ ଚାଲନ୍ତୁ, ହବିଷ ଡାଲମା ନା ନା ହବିଷ ଖିଚଡ଼ିଟା ଷ୍ଟାର୍ଟ କରିବା, ଚାଲନ୍ତୁ। ବାପ, କେତେ ଜୋର ସେ ନଳେ ଠକ ଫଳେ। ଏଇ ତ ବଳା ଜୋର ବାଜିଲା ନା ବାପା, ପୁରା ଛତର କରିଦେଲା।
ଚୁନା କରିଦେଲା, ଆଉ କଣ କହୁଛୁ? ନା ନା, ମୁଁ
ଭାରି ଟାଣ।
ଛୁଆ ଖାଇ ଦଉଛନ୍ତି ବା, ତ ସେଇଆକୁ ଭାଙ୍ଗିକି ଗୋଟେ ଗୋଟେ ଚୋବେଇ ଦଉଛନ୍ତି।
ମିଠା ଲାଗୁଛି।
ମୁଁ ତ ଛୋଟା ଖଣ୍ଡେ ମିଠା ଖଟା କଣ
ଛୁଟି ଅଛି ଖାଇବ।
ବୋଉ, ଓଉ ପଡ଼େ, ମୁଁ ତ ଖୁଚିରେ ପକେଇ ମୁଁ କହୁଛି ଠିକ, ଓଉ ଯାହା ହେଲେ ପଡ଼ିବ ଆଉ।
ସେଇଥିପାଇଁ ମୁଁ
ବାଇଗଣଟା ଯେଉଁ ହେଇଛି, ଏଇଟା ମାନେ ଗୋବର ଗ୍ୟାସ୍ ଆମର ସେଠି ତ ଗୋବର ଗୁଡ଼ା ନିର୍ଗତ ହେଇଛି ପୁରାପୁରି। ଓଡ଼ିଆରେ କହିବାକୁ ଗଲେ ବାବାରେ ପିମ୍ପୁଡ଼ି। ତାଙ୍କର ଆଜି ବାହାଘର ଚାଲିଛି। ଟିକନ ଗୋଟେ ବାହାଘର ଚାଲିଛନ୍ତି। ଗୋଟିଏ ହେଇଛି ବା ପିକନ ବି ସେଇଠି ମେଞ୍ଚେ ହେଇଛି ବେ, ସବୁ ନେଇଯିବ ସିଏ। ସେ ସେଠି ଗୋଟେ ଅଛି, ନିଏ ସେଠି। ବୋଉ ବାନ୍ଧିଛି ନା ଆଣିବୁନି?
ବନ୍ଧା ତ ହେଇଛି।
ଚା, ସେ ଦୁଇଟା, ସେଠି ଦୁଇଟା, ସେଠି ତିନିଟା।
ଆହୁରି ଗୋଟେ ହେଇଥିଲା।
ଏ କଂସାଟା ଆଣିବି କି ପିମ୍ପୁଡ଼ି? ମୁଁ କଂସା ନେଇକି ଆସେ, ସବୁ ନେଇ ଆସେ। ସେପଟେ ତୋଳି ଦେଇକି ଆସେ, ସେପଟୁ ଯିବା। କଂସା ନେଇକି ଏପଟ, ମୁଁ ଏପଟୁ ପଳେଇବି ନା ତୁ କୋଉ ପଟେ ଯିବୁ? କଂସା ନେଇଗଲି, କଂସାରେ ଆଣିବାକୁ ପଡ଼ିବ, ହାତ ଫୁଟିଯିବ କଣ୍ଟା ବାଇଗଣ ଗୁଡ଼ା। ଏପର୍ଯ୍ୟନ୍ତ ତାଙ୍କର ଚାଲିଛି, ବାରାତି ଚାଲିଛନ୍ତି। ଓ ଆଚ୍ଛା, ସେଇଠି ତାଙ୍କର ଚାଲିଛି ମିଟିଂଟା। ସେ ଗଛ ଦୁଇଟା ହେଲା, ନେଇ ଆସିଲୁ ନା? ଦେ, ଗୋଡ଼ ହାତ ଦେଖିକି।
ଏଇଭଳିଆ ଆଉ ଦିଟା।
ଆମ ହାତ ଦେଖିକି କୋଉଠି ହେଇଛି, କୋଉ ଭଳିଆ?
ଏଇଭଳିଆ ଆଉ ଦିଟା ହେଇଛି, ଥାଉ ପକେଟେ ଗୋଟେ।
ଥାଉ, ପଳେଇଆ। ସେଠି ବଡ଼ ହେଇଛି ଭାଇ, ଦେଖାଲାଣି ମୋତେ। ସେ ଥାଉ, ବଡ଼ଟେ ନା ଛୋଟଟେ? କେତେ ସଂଘର୍ଷ କରିକି ଆମ ବାଇଗଣ ତୋଳିବାକୁ ପଡ଼ୁଛି। ବେ, ଏମିତି ବଙ୍କେଇ ଦେ। ହଁ, ସେଟା ଏଡ଼େ ଛୋଟ କାହିଁକି ଆଣିଲୁ?
ମୁଁ କାଲି ରାତିରେ ବୋଉ କହିଲି ଆଣି ପୋଡ଼ି ଖାଇମି।
ତୁ ଏଇଥିରୁ ନେଇ ଖାଇବୁ।
ରହ, ଏଇଟା ହଁ, ଦେଖିଛି।
ହେଇଟା ଏଇଟା। ହେଇଟା ହେଇ, ସେଠି ଗୋଟେ ହେଇଛି, ଆଉ ଗୋଟେ।
ତଳୁଆ ତଳୁଆ ନ କଲେ।
ଆସ୍ତେ ହେଇ ଭାଇ।
ଜୋର।
ଏଠି ସେମିତି ହେଇଛି ବାଇଗଣ। ଏଇଟା ଛୋଟଟେ ହେଇଛି ନା? ସେଠି ଗୋଟେ ହେଇଛି, ସେଠି ଗୋଟେ ହେଇଛି, ଦୁଇଟା ତୋଳିଲା ଭଳିଆ ହେଇଛି। ସେଇଠି ସବୁଠୁ ବଡ଼ ବୋଧେ, ଯେଉଁଟା ଦେଖି ଆମେ ଆସିଛନ୍ତି।
ଏଇଟା ଛାଡ଼ିବୁ।
ହଁ, ସେ ବଟେ ନେ, ସେଟା ତୁ ପୋଡ଼ିକି ଖାଇଦେବୁ। ପୋଡ଼ାଟା ଆକ୍ଚୁଆଲି ବାଡ଼ି ବାଇଗଣ ନା, ପୋଡ଼ିଲେ ଟେଷ୍ଟ, କିନ୍ତୁ ଯେହେତୁ ମୁଁ ପଞ୍ଚୁ। ଏଇଟା ସବୁଠୁ ବଡ଼ ବାଇଗଣ ଦେଖେନ୍। ଆଉ ଗୋଟେ ସେଇଠି ହେଇଛି, ନେ। ଆଉ ଏତିକି ବାହାରିଲା ବାଇଗଣ, ଗୋଟେ ଦୁଇଟା ନେବାକୁ ମୁଁ ଆସିଥିଲି ଆକ୍ଚୁଆଲି। ଆଉ ବାଡ଼ି ବାଇଗଣଟା ପୋଡ଼ି ଖାଇଲେ ଆକ୍ଚୁଆଲି ଟେଷ୍ଟ, କିନ୍ତୁ ପଞ୍ଚୁକ ମୁଁ ପୋଡ଼ା ଖାଇବିନି।
4-5 ଦିନ ଯାଉ।
ହେଇବେ ଏଠି।
ଯାଉଛି ଯାଉଛି।
ତ ଦେଖ କେତିକି ବାହାରିଲା ବାଇଗଣ। ଓଉ ପଡ଼ିଲା। ରାତିରେ ମୁଁ ଉଠୁଛି ଯେତେବେଳେ ଓଉ ପଡ଼ୁଛି, ମୋତେ ଓଉ ପଡ଼ି ଡରେଇ ଦେଉଛି ଆକ୍ଚୁଆଲି ନା। କାଦୁଅ।
ଚାରିଆଡ଼େ କଣ୍ଟା।
ଦୁଇଟା ନେଇଆ, ସେଠି ଗୋଟେ, ସେଠି ଗୋଟେ। ଚାଲନ୍ତୁ।
ଦେଖିଲେ ଏଇଭଳିଆ ଛୋଟ ବଡ଼ ଦେଖିଲେ ଆହୁରି 10 8 10ଟା ଖଣ୍ଡ ବାହାରିବ।
କଇ କୋଉଠି ଏତେ ଛୋଟ ଛୋଟ ପିକା କାକୁଡ଼ି କୋଉଠି ଲାଗିଥିଲା କଣ? କାକୁଡ଼ି ଖାଇବାକୁ ଇଚ୍ଛା ହେଉଛି, ବାଡ଼ି କାକୁଡ଼ି। ବୋଉ ସେମିତି ଦେଇଥିଲା ଯୋଉ, କେତେ ବଢ଼ିଆ ଲାଗିଲା ଟେଷ୍ଟ। କାକୁଡ଼ି କାହିଁ ବେ? ମୁଁ ତ ପଛ ପଛ ଯାଉଛି କାକୁଡ଼ି ଲଗେଇ, କାକୁଡ଼ି ନ ମିଳିଲା। କାକୁଡ଼ି ଗଛଟା କାହିଁ କହୁନୁ?
ଗଛ ସେଇ କଣ ଲଗେଇଥିଲେ।
ଆଉ ତୁ ସିଆଡ଼େ କୁଆଡ଼େ ଯାଇଥିଲୁ?
ଏଇ କଣରେ ଲଗେଇଥିଲେ, ଉପାଡ଼ି ଦେଇଛନ୍ତି, ରଖିଛନ୍ତି, କିଏ ଜାଣିଛି।
ବୋଉ କୋଉଦିନ କାକୁଡ଼ି ନେଲା ସେଠି ଦେଖେନି। କାକୁଡ଼ି ଗଛ କୋଉଠି ଆପଣମାନେ ଦେଖାଯାଉଛି ନା ମୋତେ? ବି ଗୋଟେ କଖାରୁ ନା କ'ଣ ବେଶୀ ସେଟା? କଖାରୁ ନା ଏଇ ସେଇଟା?
ହଁ।
କାକୁଡ଼ି ପାଇଲୁ?
ନା ନା, ଏଠି ଗଛ କାହିଁ?
ଛି ଛି ଛି, କାକୁଡ଼ି ନାହିଁ। ପଳିଆ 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 ପଳିଆ। କ'ଣ ବାଇଗଣ? ବୋଉ, ପିକଣ ତ ଆଜି ପୋଡ଼ିକି ଖାଇବ, ମୁଁ ସେ ପୋଡ଼ା ଖାଇବିନି। ଦେଖ କେତି ବାହାରିଲା ବୋଉ, ଦେଖ କେତି ବାଇଗଣ ବାହାରିଲା। ଏ ସବା ପରଟା ପିକା ପୋଡ଼ିକି ଖାଇବ।
ଖାଉଟାରେ ଗୋଟି ତାକୁ।
ବୋଉ, କାକୁଡ଼ି ହେଇନି କିଲୋ ଆଉ?
ଗୋଟେ ଗଛ।
ଚାଲନ୍ତୁ।
ନମ୍ବରଟା କାହାର?
ପିକ ନେବେ? ସାରୁ ଆଳୁ ନେଇ ଆନି। ଏଇଟା ପୁରା ଅଛି, କ'ଣ କହିଲୁ, କଷି ବୁଝିଲୁ ନା? କଦଳୀ କାଟିଲା ଆଉ କଷା ହେଇଯାଉଛି। ଡାଲ ଆଜି ଖିଚିଡ଼ି ଆକ୍ଚୁଆଲି ହବ। ଓ ଖଣ୍ଡିଆ ପଡ଼ିବ, ଖଣ୍ଡିଆରୁ ଏଇଟା ଫୋପାଡ଼ି ଦେ। ଏଡ଼ି ଖଣ୍ଡେ ପଡ଼ିବ ଖିଚିଡ଼ି। ନା, ତାକୁ ମୁଁ ରଖିଦେବି। ଦେଖାନି ପିକ ନେଇ ତ ଦେଖା। ଏଠିକି ଆଣ। ଆ ଭିତରଟା ପେଡ଼ା ଭଳିଆ ଦେଖାଉନି?
ହୁଁ।
ଏ ପୁରା ଏଇଟା ବଢ଼ିଆ କଷିବେ, କଷିଟା ଖାଇବାକୁ ଭଲ ଲାଗିବ। ବାଇଗଣଟା କୁଚେଇ ଭାଜି ଦେବୁ ସେଠି ଦେଖା। ପରିବା ସବୁ କାଟିଦେଲାକୁ ଧୋଇ ଦେଇ ଏ ଅଳ୍ପ କାଲି ପକେଇଥିଲି, ମେଚି ହେଇଯାଇଥିଲା ଖିଚୁଡ଼ି।
ଏତିକି ଯାଇ ପକା।
ସେତିକି ପକା। ହଁ, ସେତିକି ପକା। ଜଣିଏ ମୁଁ ଖାଇବି, ସେତିକି ପକା। ଆ ଦେହରେ ଆଳୁ, ସାରୁ ଦି ଦିଟା ଖାଲି ଗୋଟେ ପଡ଼ିବା କଥା। ଆଉ କଦଳୀ ବକଟେ ଆ ଦେହରେ ପକେଇଦେବି। ଦି ଚାରିଟା ଖାଲି ଗୋଟେ ପଡ଼ିବା କଥା ପଡ଼ିବ, ନହେଲେ ମୋତେ ଜମା ଖାଏ ନାହିଁ ଇଏ କିଛି ଜିନିଷ। ଏ ପାଣି ଗରମ ହେଲେ ପଡ଼ିବ ସବୁ। ଏଇଟା ଖିଚୁଡ଼ିରେ ପକେଇବି ସାରୁ ଆଳୁ। ଭବିଷ୍ୟତ କିଛି ଖାଇବିନି। ବାଇଗଣ କାଟିଦେଇଛି, ଗୋଟା ଭାଜିଦେବି। ଟିକେ କଦଳୀ ଆଳୁ ଭାଜି କାଟି ଦେଇଛି। ଆଉ ଇଏ ବାକି ମୁଗ ଯାଇ ରହିଲା, ଆ ଦେହରେ ଖିଚୁଡ଼ି ପଡ଼ିବ। ଆଉ ଇଏ ତ ଓଉ ଆଉ ଏକାନ୍ତିଟା ରଖିଦେ ନେଇ ଘରେ। କୋଉ ବୋଉ କୋଉ ଘରେ ରଖିବ?
ବୋଉ କୋଉଠି ରଖିବୁ?
ଠାକୁର ଘରେ ରଖିଦେ ସବୁ। ଛି ଛି, ତୁ ନେଇ ରଖ ରଖ, ନାଜ ମାନୁ ନା। ମୋ ରଖ ଠାକୁର ଘରେ ନେଇକି।
ମୂଷା ଖାଇଦବ।
ଆଉ କୋଉଠି ରଖିବୁ?
ସେପଟ ଘରକୁ ନେଇଯିବା। ଆଉ ଏଇଠି ନେଇଯିବା।
ତୋ ଘରେ ନହେଲେ ବୋଉ ଘରେ ରଖିଦବା।
ହଁ, ସେ ରହିବ।
ମୁଁ ଏଟା ଓଳିକି।
ଜାଇଟାକୁ ଏକାଥରେ ସାଙ୍ଗରେ ପକେଇଦେବା।
ହଉ, ସେ ହେଇଗଲାଣି, ସେ ଥାଉ 2-4 ଦିନ ଆଣି ପଛେଇବା।
ଡାଲମାଟା ବି ହଳଦୀ ପାଣି ବୋଲି ଦେଖାହବନି ନା?
ହଳଦୀ
ଫୁଟେଇଦେବା। ଦେଖାବ, କିନ୍ତୁ ଆଉ ଟିକେ ଯାଇ ହେଇଥାନ୍ତା।
ଦେବ ସେଇଟା।
ଏଟା ପକେଇଦିନ ଦେହରେ।
ହଁ।
ତାର 30-40 ଟଙ୍କା ହେଲେ ସେ ଚୂଳ କାଟିଦବ।
ଏଇଠି ବନ୍ଦ ପାଣି।
ଆଜି ଗଲୁ 1 ତାରିଖ ନା 2 ତାରିଖ କିଲୋ?
ଭବିଷ୍ୟତ ଠାକୁରଙ୍କୁ ଆଗେ ଭୋଗ ଦେଇକି ତାପରେ ଖିଆ ହବ। ତୁ ସାମ୍ନାରେ ଛିଡ଼ା ହେଇଛୁ ନା? ମୋ ହାତ
କଣ ଏମିତି କରୁଛି?
ରହିଲା ନା କି ନା?
ଭାତ ମାନେ ଖିଚୁଡ଼ି, କଦଳୀ ଆଳୁ ଭଜା। ଇଏ ଆଳୁ ପକାଇଥିଲି ଆ ଦେହରେ, ତାକୁ ଚକଟି ଦେଇଛି ଟିକେ ସାଇଡ଼୍ରେ, ଯେହେତୁ ଅଭ୍ୟାସ ଚକୁଟା ଖାଇବାର, ନହେଲେ ହେବନି ଜାଣିଥିବେ। ଇଏ ବାଇଗଣ ଭଜା, ଏତିକି ମୋର ଥାଏ। ଖାଇଦେଲି। ଆଉ ଆପଣମାନେ ହବିଷ କରି କ'ଣ କ'ଣ ଖାଉଛନ୍ତି? ଆଜି ତ ମୁଁ ଖିଚୁଡ଼ି କରି ଖାଇଦେଲି। ଆପଣମାନେ କ'ଣ କ'ଣ ଖାଆନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏଇ ସୁନ୍ଦର ଭିଡ଼ିଓ ଏଇଠି ରଖୁଛି। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ହାପି ପଞ୍ଚୁକ।